ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କଟକ ପୋକ୍ସୋ କୋର୍ଟ। 2015 ମାର୍ଚ୍ଚ 19 ତାରିଖରେ କଟକ ମର୍କତନଗର ଥାନା ଅଞ୍ଚଳରେ ଏକ ବସ୍ତିର ଜଣେ ନାବାଳିକାକୁ ସେ ବସ୍ତିର ରାମ ଲାଗୁରି ଓରଫ ରାମ ମୁଣ୍ଡା ଚକୋଲେଟ୍ ଖାଇବାକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣା ଜଣାପଡ଼ିବା ପରେ ନାବାଳିକାର ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ମାମଲାର ରାୟ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ଅଭିଯୁକ୍ତ ରାମକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଓ 10,000 ଟଙ୍କାର ଜରିମାନା କରିଛନ୍ତି। ଜରିମାନା ଆଦାୟ ନହେଲେ ଆଉ ଗୋଟେ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ଆକ୍ଚୁଆଲି ରାୟ ଦିଆହେଇଛି, ଦଣ୍ଡ ସେଥିରେ ଦଣ୍ଡିତ ହେଇଛି 206 376(2)(i) IPC and section 6 POCSO Act। ଯେହେତୁ ଦଣ୍ଡର ଧାରା ସଂଶୋଧନ କରାଯାଇକିନା ଆଇପିସିରେ ଅଧିକନ୍ତୁ ହୋଇଛି ଏବଂ ବିଚାରପତି ତାଙ୍କର ସୂକ୍ଷ୍ମ ବୁଦ୍ଧିର ପରିଚୟ ଏଠି ଦେଇଛନ୍ତି ଯେ ଅଧିକ ଦଣ୍ଡ ପାଇଁ ଏ କେସ୍ଟା ଯେହେତୁ ଗୋଟେ heinous offence, most heinous offence for the society, ସେଥିରେ ଦଣ୍ଡିତ କରିଛନ୍ତି 376 ଆଇପିସିରେ 20 ବର୍ଷ ସଜା, ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜୋରିମାନା, 10,000 ଟଙ୍କା ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ।